ପଶ୍ଚିମବଙ୍ଗରେ ଘଟିଛି ଲାଲ ଶାସନର ଅବସାନ। 34 ବର୍ଷର ନିରବିଚ୍ଛିନ୍ନ ବାମପନ୍ଥୀ ଶାସନରେ ପଡ଼ିଛି ଯବନିକା। ବାମପନ୍ଥୀଙ୍କ ବିପର୍ଯ୍ୟୟର ସୂଚନା ମିଳିବା ପରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ଦିନ 1:15 ମିନିଟ୍ରେ ରାଜ୍ୟପାଳ ଏମ୍.କେ. ନାରାୟଣଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ବୁଦ୍ଧଦେବ। ପଶ୍ଚିମବଙ୍ଗରେ ଲାଲ ଦୁର୍ଗର ପତନ ଘଟିଛି। ଦୀର୍ଘ 34 ବର୍ଷର ଶାସନ ପରେ କ୍ଷମତାରୁ ହଟିଛି ସିପିଏମ୍ ନେତୃତ୍ୱାଧୀନ ବାମପନ୍ଥୀ ମେଣ୍ଟ। ବୁଦ୍ଧଦେବଙ୍କ ନେତୃତ୍ୱରେ ମାର୍କ୍ସବାଦରୁ ପୁଞ୍ଜିବାଦ ଆଡ଼କୁ ହୋଇଥିବା ପରିବର୍ତ୍ତନର ପରିଣାମ ହୋଇଛି ଲାଲ ଦୁର୍ଗର ଧୂଳିସାତ। 1977 ମସିହାରୁ ନିରବିଚ୍ଛିନ୍ନ ଭାବେ କ୍ଷମତାରେ ଥିଲେ ବାମପନ୍ଥୀ। ମୁଖ୍ୟତଃ ଭୂସଂସ୍କାର ଓ ଗରିବ କୃଷକଙ୍କ ମଧ୍ୟରେ ଜମି ବଣ୍ଟନ କରି ପଶ୍ଚିମବଙ୍ଗରେ ଶାସନର ସୁଦୃଢ଼ ଭିତ୍ତିଭୂମି ପକାଇଥିଲେ ଜ୍ୟୋତି ବସୁ। ଏ ଭିତ୍ତିଭୂମି ଉପରେ 1977ରୁ 2001 ଅବିଚ୍ଛିନ୍ନ ଭାବେ କ୍ଷମତାରେ ଥିଲେ ବସୁ। 2001ରେ ସେ ଅବସର ଗ୍ରହଣ କରିବା ପରେ ତାଙ୍କ ସ୍ଥାନରେ ଦାୟିତ୍ୱ ନେଇଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। କିନ୍ତୁ ଯେଉଁ ଚାଷ ଓ ଚାଷୀଙ୍କ ସ୍ୱାର୍ଥ କଥା କହି ବାମପନ୍ଥୀମାନେ ଏତେ ବର୍ଷ ଧରି କ୍ଷମତାରେ ଥିଲେ, ତାହାକୁ ବଦଳାଇ ଦେଇଥିଲେ ବୁଦ୍ଧଦେବ। ସିଙ୍ଗୁର ଓ ନନ୍ଦୀଗ୍ରାମ ଆଦି ଅଞ୍ଚଳରେ କୃଷକମାନଙ୍କଠାରୁ ଜମି ଛଡ଼ାଇ ଟାଟା ପରି ଅନେକ ଶିଳ୍ପ ସଂସ୍ଥାଙ୍କୁ ଜମି ଦେଇଥିଲେ ସରକାର। ଏସବୁ ଅଞ୍ଚଳରେ ଜୋର ଜବରଦସ୍ତ ଜମି ଅଧିଗ୍ରହଣ ବିରୋଧରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଏହାକୁ ସମର୍ଥନ କରିଥିଲେ କେତେକ ମାଓବାଦୀ ସଂଗଠନ ଓ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। ଜମି ପାଇଁ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ମା, ମାଟି ଓ ମଣିଷ ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ମମତା। ତାଙ୍କର ବିପୁଳ ବିଜୟ ଏହି ସ୍ଲୋଗାନର ଯାଦୁ ବୋଲି କୁହାଯାଉଛି। ମମତାଙ୍କର ଏହି ମନ୍ତ୍ର ଏପରି କାମ ଦେଇଛି ଯେ ବିଧାୟକ ଭାବେ ବି ଶକ୍ତ ପରାଜୟ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ଯାଦବପୁର ବିଧାନସଭା ଆସନରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ମନୀଷ ଗୁପ୍ତାଙ୍କଠାରୁ ଶୋଚନୀୟ ଭାବେ ହାରିଛନ୍ତି ବୁଦ୍ଧଦେବ। ମନୀଷ ପୁଣି ବୁଦ୍ଧଦେବଙ୍କ ପ୍ରଥମ ଦଫା ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଥିଲେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ। ତେଣୁ କହିବାକୁ ଗଲେ ପଶ୍ଚିମବଙ୍ଗର ଲୋକେ ବୁଦ୍ଧଦେବଙ୍କ ଶିଳ୍ପଭିତ୍ତିକ ପୁଞ୍ଜିବାଦୀ ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Kanak TV.